My channel. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ଖୁସିରେ ଅଛି। ଆଉ ଆଜି ହେଉଛି ବୁଧବାର ଆଉ ଆଜି ଗୋଟେ ବଢ଼ିଆ ପ୍ଲାନ୍ ଅଛି। ଆମେ ଆଜି ଟିକେ ଆଉ ଟିକେ ପରେ 12ଟା ଭିତରେ ବୁଲିବା ପାଇଁ ଯିବୁ। ମାନେ ଦେଖେଇବି ଆଜି ଆମେ କୁଆଡ଼େ ବୁଲିବାକୁ ଯାଉଛୁ, କ'ଣ କରୁଛୁ, ସେଇଟା ମୁଁ ଆଗକୁ ଆଗକୁ ଦେଖେଇବି। ମୋ ଭିଡ଼ିଓଟା ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ମୁଁ ଦେଖେଇବି ଯେ ଆମେ ଆଜି ସବୁ କ'ଣ କ'ଣ କରୁଛୁ। ମାନେ ଫୁଲ୍ ଫ୍ୟାମିଲି ଯିବେ, ନାଇଁ ଯେ ମୁଁ ଯିବି କି ମୋ ହଜବେଣ୍ଡ ଯିବେ, ଫୁଲ୍ ଫ୍ୟାମିଲି ଯିବେ ବୁଲିବା ପାଇଁକିନା। ଆଜି ଗୋଟେ ବହୁତ ମାନେ ବହୁତ ମସ୍ତି ହେବ, ସେମିତିଆ ଗୋଟେ ଭିଡ଼ିଓ କାଲି ମାନେ ଦେଖିବେ ଆଗକୁ। ଆଉ ଚାଲନ୍ତୁ, ଆଜିର ଡେ ମାନେ ତ ଷ୍ଟାର୍ଟ ଅଲରେଡ଼ି ହେଇସାରିଲାଣି, ତାକୁ ଚାଲନ୍ତୁ କଣ୍ଟିନ୍ୟୁ କରିବା। ଆଉ ଦେଖାଉଛି ଆଉ କ'ଣ ସବୁ ହେଉଛି, କୁଆଡ଼େ କୁଆଡ଼େ ଆମେ ଯାଉଛୁ। ପିହୁ ମ୍ୟାଡ଼ାମ୍ ଆଜି ଗୋଟେ ନୂଆ ଲୁକ୍ ନେବେ, ଚାଲନ୍ତୁ ଦେଖିବା। ଏବେ ଆମେ ବାହାରି ଗଲୁ। ସକାଳେ ଯେଉଁ କହୁଥିଲେ ଆମେ ଯୁଆଡ଼େ ଯିବୁ ବୋଲି, ଫାଇନାଲି ଏବେ ବାହାରି ଗଲୁ। ଆଉ ଏଠି ବାପ ଝିଅ ଦୁଇ ଜଣ ଯାକ ମାନେ ପୁରା ମ୍ୟାଚ୍ କରି ପିନ୍ଧୁଛନ୍ତି, ମୁଁ ପୁରା ଅଲଗା ହେଇଯାଇଛି। ବାପ ଝିଅ କୁଆଡ଼େ ଗଲ? ବାପ ଝିଅ ଦେଖ, ଏପଟକୁ ଆସ। ଦେଖୁଛ ବାପ ଝିଅ କେମିତି ଉଠଉଛନ୍ତି?
ରେଡି।
ବାପ ଝିଅ ଦୁଇ ଜଣ ଯାକ ପୁରା ରେଡି ହେଇଯାଇଛନ୍ତି ଆଉ ମୋତେ ପୁରା ଅଲଗା ଇଏ କରିଦେଇଛନ୍ତି। ଚାଲନ୍ତୁ, ଆଗକୁ ଦେଖାଉଛି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆଉ ସମସ୍ତେ ରେଡ଼ି ହେଇସାରିଲେଣି, ଚାଲନ୍ତୁ ଦେଖାଉଛି। ମନ୍ଦିରରେ ପହଞ୍ଚି ଯାଉଛୁ ଆଉ ବୋବାଲ ଗରମ ହେଉଛି, ଦେଖନ୍ତୁ। ଆଉ ସେପଟେ ବ୍ୟାକ୍ ସାଇଡ଼୍ରେ ଆଜି ରାକ୍ଷୀର ଏନଗେଜମେଣ୍ଟ, ସେଥିପାଇଁକିନା ଆସିଛୁ। ଆସୁଛନ୍ତି ଗୋଟେ ଗୋଟେ। ଫାଷ୍ଟ ମୁଁ ଆସିଛି। ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି ମନ୍ଦିରଟା, ବେଲେଶ୍ୱର ମନ୍ଦିର ଆମ ଘର ପାଖରେ, ସେଇଠିକି ଆସିଛୁ। ଆଉ ଆଗକୁ ସେୟାର କରୁଛୁ କ'ଣ ହେଉଛି। ପ୍ରବଳ ଜୋର ଗରମ ହେଉଛି। ସେଠି ବସିଗଲାଣି ଏଠି ତାର ହଉ ଇଏ ହଉ, ଦେଖୁନୁ କେମିତି ହେଉଛି ସେଠି। ପିଉ କହୁଛି ମୋର ଏନଗେଜମେଣ୍ଟ। ଗୁଡ୍ଡୁ, ତୁ କ'ଣ କରୁଛୁ? ଏବେ ଚାଲିବ, ବେଲୁନ ସାଙ୍ଗରେ ଚାଲିବ। ଆଉ ଆସିଗଲୁ ଆମେ ଦୁଇ ଜଣ ଆଗେ, ତାପରେ ଆଉ ପଛରେ ଆସିବେ। ଆଉ ଟିକେ ହାଇ କହିଦିଅ। ହାଇ। ଦେଖୁଛ, ମେଢ଼ ପୁରା ହେଇଛି ଆଜି। ଆସନ୍ତୁ ସବୁ। ଆଉ ଏଠି ଆସି ବସିଛୁ, ବହୁତ ଜୋର ଗରମ ହେଉଛି। କ'ଣ କରିବା, ଆଗୁଆ ତ ଆସିଛୁ, ଆସି ବସିଛୁ। ଆଗୁଆ କ'ଣ, ସେ ଜଣଙ୍କ ପରେ ଜଣଙ୍କୁ ଆଣୁଛନ୍ତି, ସେଥିପାଇଁ ଆଗୁଆ ଟିକେ ଆସିଛୁ, ବସିଛୁ। ପିହୁ ତ ଏଠି ତାର ପୁରା ହଙ୍ଗାମା କରୁଛି। ଆଉ ସୁନ୍ଦରୀ ମାନେ ରେଡ଼ି ହେଇଗଲେଣି ଏଠି। ଆମ ଦୁଲହନ ଏବେ ରେଡ଼ି, ଖାଲି ବର ଆସିଲେ ହେଲା ଆଉ ନା କ'ଣ? ଆଉ ଜୋଇଁ ପୁଅ ଆମର ସେପଟେ ବୁଲୁଛନ୍ତି, ଆଉ ଆସିଲେ ଦେଖାହବ ତାଙ୍କର। ଆଉ ଆସିଗଲେ ଜୋଇଁ ପୁଅ ଆମର। ଫାଇନାଲି ଆମର ବ୍ଲଗ୍ କମ୍ପ୍ଲିଟ୍ ହେଲା। ଏ ବ୍ୟକ୍ତିଙ୍କୁ ସମସ୍ତେ ଟିକେ ଦେଖିଥାନ୍ତି, ମାନେ କ'ଣ ଆଉ ତାଙ୍କ ବିଷୟରେ କହିବି। ଆଉ ମୋ ବ୍ଲଗ୍ରେ ଆଜି ମୋ ବ୍ଲଗ୍ର କେଡ଼େ ବଡ଼ ଭାଗ୍ୟ ଅଛି। ହେଇ ଦେଖ, ହେଇ ଦେଖ, ପଳେଇ ଯାଉଛନ୍ତି ମେନ୍। ଦେଖ ଦେଖ, କେମିତି ପଳେଇ ଯାଉଛନ୍ତି।
ରିଙ୍ଗ ସେରିମନି ଯାହାର ତାର ହବାର।
ଦେଖ ଦେଖ, କେମିତି କହୁଛନ୍ତି। ଏବେ ମୋର ଏତେ କମେଡ଼ିଆନ୍ ଦିଅର, ଯଦି କେଉଁ ଝିଅ ପସନ୍ଦ ହେବ ତାହେଲେ କହିବ ମୋତେ, ଆଉ କମେଣ୍ଟରେ କହିବ। ଆଉ ଟିକେ ହାଏ କହିଦିଅ। ଆମର ବଡ଼ ନଣନ୍ଦ, ଇଏ ହେଉଛନ୍ତି ନାନା, ସିଏ ଭାଉଜ, ଆଉ ଆମର ଇଏ ହେଉଛନ୍ତି ନଣନ୍ଦ, ଆଉ ସେପଟେ ମୋ ଭାଣିଜୀ, ଇଏ ମିତାଲି ମ୍ୟାଡ଼ାମ୍। ଏଠି ଆମ ଶାଶୁମାନେ ସବୁ ବୁଲୁଛନ୍ତି। ଇଏ ମା, ଇଏ ମଝାଣୀ ମା, ଆଉ ଇଏ ତ ଜାଣିଛନ୍ତି ସବୁ।
ଷ୍ଟାର୍ଟ ହେଇଗଲା ଏବେ। ଏବେ କେକ୍ କଟିଂ ହେବ, ସେଥିପାଇଁ ସମସ୍ତେ ପ୍ରିପେୟାର ଚାଲିଛି ସମସ୍ତଙ୍କର। ଆଉ ଏଠି ରିଙ୍ଗ ଆଉ କେକ୍ ଥୁଆ ହେଇଛି। ଆଉ ଏଠି ଝିଅ ଆଉ ଜୋଇଁ, ଆମର ନ୍ୟୁ ଦାମାଦ ସବୁ ଏଠି କଥା। ଏଠି ଏତେ ଜୋର ହୋ ହା ହେଉଛନ୍ତି, ସେଥିପାଇଁ ମୁଁ ସେଠି ଭଏସ୍ ନ ଦେଇ ଏବେ ଏଥିରେ ଭଏସ୍ ଦେଉଛି। ବହୁତ ଜୋର ଗରମ ହେଉଛି ସେଠି ଯେ।
ହେଲା। ଏବେ କେକ୍ କଟିଂ ହେବା ପୂର୍ବରୁ ଫଟୋ ଏବେ ସବୁ ଉଠୁଛି। ଭଗବାନ କରନ୍ତୁ ତାଙ୍କ ଯୋଡ଼ି ବହୁତ ଭଲରେ ଆଗକୁ ତାଙ୍କ ଦିନ ଯାଉ ଆଉ ଏମିତି ହସରେ ଖୁସିରେ ତାଙ୍କ ଦିନ କଟିଯାଉ। ଆଉ ଦୁଇ ଜଣଙ୍କ ଗେଟଅପ୍ରେ ବହୁତ ହି ବଢ଼ିଆ ଦେଖାଯାଉଛନ୍ତି ଆଉ ସୁନ୍ଦର ଦେଖାଯାଉଥିଲେ ଆଜି ଦୁଇ ଜଣ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛ, ସମସ୍ତେ ତାଙ୍କୁ ଆଶୀର୍ବାଦ କର, ତାଙ୍କ ଜୀବନ ଭଲରେ କଟୁ। ଷ୍ଟାର୍ଟ ହେଲା ଖାଲି ଏବେ ତାଙ୍କର କେକ୍ କଟିଂ। କଂଗ୍ରାଚୁଲେସନ୍ ରାଖୀ ଆଉ ଆମର ନ୍ୟୁ ଦାମାଦ ମୋ ତରଫରୁ। ଆଉ ସମସ୍ତେ ଯେତେ ଲୋକ ବି ଏଇ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କର ମାନେ ନୂତନ ଜୀବନ ଖୁସିରେ କଟୁ। ଭଗବାନ କରନ୍ତୁ ସବୁବେଳେ ସେମାନେ ଏମିତି ଖୁସିରେ ଥାଆନ୍ତୁ। ଏବେ ତାଙ୍କର ରିଙ୍ଗ ପିନ୍ଧା ଷ୍ଟାର୍ଟ ହେବ। କେକ୍ କଟିଂ ସରିଗଲା, ଏବେ ରିଙ୍ଗ ପିନ୍ଧା ହେବ। ଜୋଇଁ ପୁଅ ଆମର ଲାଜ କରୁଛନ୍ତି ରିଙ୍ଗ ପିନ୍ଧେଇବାକୁ।
ବସିଛନ୍ତି ଆଉ ଏଠି ପିଉ ଏଠି ଖେଳୁଛି। ଏଠି ପିଉର ଦୁଇଟା ନୂଆ ନୂଆ ମା। କୁଆଡ଼େ ଯାଉଛୁ? ହେଇ ହେଇ। ଏବେ ଆସି ଘରେ ପହଞ୍ଚିଲୁ ଆଉ ଦେଖନ୍ତୁ କେତେ ହାଲତ ପୁରା ଖରାପ, ଏତେ ଜୋର ଗରମ ହେଉଛି। ପିହୁକୁ ନେଇକି ମୁଁ ପଳେଇ ଆସିଲି, କାରଣ ଖରା ଆସି ଟାଇମ୍ ଆସିକି ହେଇଗଲାଣି 4ଟା ବାଜିଲାଣି। ପିହୁକୁ ଟିକେ ରେଷ୍ଟ ଦରକାର, ପିହୁ ଶୋଇବ, ସେଥିପାଇଁ ନେଇକିନା ସବୁ ପଳେଇ ଆସିଲି। ଆଉ ଏବେ ଯାଉଛି ଏଗୁଡ଼ା ସବୁ ପୁରା ପୁରା କ୍ଲିନ୍ ହେଇକିନା ଯାଉଛି ଟିକେ ରେଷ୍ଟ ନେବି, ତାପରେ ଇଭିନିଂରେ ଦେଖାହେବ। ବ୍ଲଗ୍ଟାକୁ ମୁଁ ଏଇଠୁ ଏଣ୍ଡ କରୁଛି। ଆଉ ଟାଇମ୍ ଆସିକି ହେଇଗଲାଣି ରାତି 11ଟା। ଆମର ସବୁ ଡିନର୍ ଫିନର୍ ସବୁ କିଛି କାମ ସରିଗଲାଣି। ଆଉ ଦିନମାନ ଆଜି ବହୁତ ମସ୍ତି ହେଇଛି ଆଉ ବହୁତ ଟାୟାର୍ଡ଼ ବି ଲାଗୁଛି। ଏବେ ଆମେ ଯାଇକିନା ଶୋଇବୁ। ପିହୁ ତ ଶୋଇବ ବୋଲି କାନ୍ଦିଲାଣି। ଆଉ ମାନେ ବହୁତ ମସ୍ତି। ଆଉ ବାପ ଝିଅ ସେଠି ଶୋଇକିନା ମୋବାଇଲ କେଞ୍ଚନି। ଆଉ ସବୁଠାରୁ ଆଜି ଦିନ ଭିତରେ ଗୋଟେ ଜିନିଷ ବହୁତ ଭଲ ଲାଗିଲା, ଆମ ଜୋଇଁ ପୁଅ ପୁରା ବହୁତ ବଢ଼ିଆ ଲାଗିଲେ, ପୁରା A1 ଜୋଇଁ ପୁଅ ଆମର। ଆଉ ମୋ ନଣନ୍ଦ ଆଉ ତାଙ୍କ ହଜବେଣ୍ଡ, ମାନେ ଆମ ନ୍ୟୁ ଦାମାଦ, ଦୁଇ ଜଣ ସବୁବେଳେ ଖୁସିରେ ରୁହନ୍ତୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ତାଙ୍କ ଜୀବନ ସବୁବେଳେ ହସ ଖୁସିରେ ଥାଉ।
ଆଉ ଯଦି ଆମ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ମୋତେ ଭଲ ଭଲ କମେଣ୍ଟ ଦେଉଛନ୍ତି, ସେଠି ତାଙ୍କୁ ବହୁତ ସାରା thank you. ଆଉ ରଖୁଛି, ବାଏ ବାଏ, ଗୁଡ଼୍ ନାଇଟ୍।